ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ରହୁଛନ୍ତି। ଗୌରୀଶଙ୍କର, କିଭଳି ଦେଖୁଛନ୍ତି କାଉଣ୍ଟିଂ ସେଣ୍ଟର ଆଗରେ ସୁରକ୍ଷା ବ୍ୟବସ୍ଥା, ତମାମ ଆୟୋଜନ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ ତାପରେ ପୁରା ଦକ୍ଷିଣ ଓଡ଼ିଶାରେ ନିର୍ବାଚନ ପ୍ରଚାର କୁହନ୍ତୁ, ନିର୍ବାଚନ ପୁରା ପ୍ରୋସେସକୁ ଆପଣ ଦେଖିଛନ୍ତି, ଅତି ପାଖରୁ ଦେଖିଛନ୍ତି, କିଭଳି ଦେଖୁଛନ୍ତି? ଏବଂ ଖାସ କରି କୋରାପୁଟ ସଂସଦୀୟ କ୍ଷେତ୍ର, ଯାହା ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ଗତଥର ଏଠୁ ଏକମାତ୍ର କଂଗ୍ରେସ ସାଂସଦ ଭାବେ ସପ୍ତଗିରି ଉଲାକା ସାମ୍ନାକୁ ଆସିଥିଲେ ଏବଂ କଂଗ୍ରେସର ଆମେ କହିପାରିବା ସମ୍ମାନ ରକ୍ଷା କରିଥିଲେ। ଏଥର ଚର୍ଚ୍ଚା କଣ?
ଆଉ ଦେଖନ୍ତୁ ପୂଜା, ଆପଣ ଯେପରି ଭାବେ ପଚାରିଲେ, ଦେଖନ୍ତୁ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଗଣତି ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଭିଜୁଆଲ୍ସ ଦେଖନ୍ତୁ, ଯୋଉ ଗଣତିରେ ଯୋଉ ଏଜେଣ୍ଟ ମାନେ ରହିବେ, ଯୋଉ ଅଧିକାରୀ ମାନେ ରହିବେ, ସମସ୍ତଙ୍କୁ ବର୍ତ୍ତମାନ ପ୍ରବେଶ କରାଯାଉଛି। ତ ବର୍ତ୍ତମାନ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ପରିସରରେ କୋରାପୁଟ ଜିଲ୍ଲାର ଦୁଇଟି ବିଧାନସଭା, ଯାହାକି ଜୟପୁର ଏବଂ କୋଟପାଡ଼ ବିଧାନସଭାର ଗଣତି ହେବ। ଆପଣ ଯେପରି ପଚାରୁଥିଲେ କି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗଣତି ହେବ ଏବଂ ଆଉ ଗୋଟେ କଥା ହଉଛି ଯେ ଏଜେଣ୍ଟ ଯୋଉମାନେ ଯିବେ ଭିତରେ ଯୋଉ କାଉଣ୍ଟିଂ ହେବ, ମୋବାଇଲ ମନା କରାଯାଇଛି ସେ ଅଧିକାରୀଙ୍କୁ। ତାପରେ ଦେଖନ୍ତୁ, ସୁରକ୍ଷା ବାହିନୀ ମଧ୍ୟ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ ପହଞ୍ଚିଛନ୍ତି। ଯେପରି ଭାବେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ସରିଛି ଏବଂ ଗଣତି ମଧ୍ୟ ସେପରି ଯିବ। ତ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଅନିଲକୁ କହିବି, ସେ ଭିଜୁଆଲ୍ସ ଦେଖେଇବେ। ତ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କିପରି ଅପ୍ରୀତିକର ପରିସ୍ଥିତି ଉପୁଜିବନି ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଯଦି ଆପଣ ପଚାରୁଥିଲେ ଯେ କୋରାପୁଟ ଲୋକସଭା କ୍ଷେତ୍ରରେ ଯୋଉ ସମ୍ମାନ ବଞ୍ଚାଇଥିଲା କଂଗ୍ରେସ, ତ ଯଦି ଆମେ ଦେଖିବା କୋରାପୁଟ ଏଥର ଚଳିତ ନିର୍ବାଚନରେ ବିଧାନସଭା ହଉ କି କୋରାପୁଟ ଲୋକସଭାରେ କ୍ଲୋଜ ଫାଇଟ୍ ହେଇଛି, ଯାହାକି ତ୍ରିମୁଖୀ ଫାଇଟ୍ ହେଇଛି। ଯଦି ତ୍ରିମୁଖୀ ଫାଇଟ୍ ଯୋଉଠି ହେଇଛି, ମୁଁ ସେଇଠୁ ଆରମ୍ଭ କରିବି। ଦେଖନ୍ତୁ, କୋରାପୁଟ ଲୋକସଭାର ଯୋଉ ବିଷମକଟକ ନିର୍ବାଚନ ମଣ୍ଡଳୀ ଅଛି, ସେଠି ତ୍ରିମୁଖୀ ଲଢେଇ ହେଇଛି, କାହିଁକି ନା ସେଠି କଂଗ୍ରେସର ଗଡ଼ ଥିଲା। ତା ପରବର୍ତ୍ତୀ ସମୟରେ ବିଜେଡି ଆସିଲା ଏବଂ ଏଥର ବିଜେଡି ନେତା ବିଜେପିକୁ ଯାଇ ଲଢିଛନ୍ତି। ତ କଂଗ୍ରେସ, ବିଜେଡି, ବିଜେପି ମଧ୍ୟରେ ଲଢେଇ ହେଲା, ଯାହାକି ଜଗନ୍ନାଥ ସାରକା, ଜଗନ୍ନାଥ ନୁଣ୍ଡ୍ରୁକା ଏବଂ ନୀଳମାଧବ ହିକକା। ଯଦି ଆମେ ବିଷମକଟକ ଗଲେ ସେପଟେ ଯିବା, ଗୁଣପୁରକୁ ଯିବା, ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସେହିପରି ଯିଏ ବିଜେଡି ବିଧାୟକ ଥିଲେ ମଧ୍ୟ ରଘୁନାଥ ଗମାଙ୍ଗ, ତ୍ରିମୁଖୀ ଲଢେଇ ହେଇଥିଲା, କାହିଁକି ନା ପୂର୍ବତନ ବିଧାୟକ ଯିଏ ଥିଲେ ସେ ବିଜେପିରେ ଲଢିଲେ।
ତିନି ଗମାଙ୍ଗ ଭିତରେ ଫାଇଟ୍। ଗୌରୀଶଙ୍କର, ବଡ଼ କଥା ହେଉଛି ଯେ ବିଜେଡି, ବିଜେପି, କଂଗ୍ରେସ ଭିତରେ ଏଥର ଯେମିତି ନେତା ଅଦଳ ବଦଳ ହେଇଥିଲେ, କର୍ମୀ ବି କନଫ୍ୟୁଜ ହେଇଥିବେ ଏବଂ ଖାସ କରି କୋରାପୁଟ ଯେତେବେଳେ ଉପାନ୍ତ କଥା, ଯେତେବେଳେ ଆଦିବାସୀଙ୍କ କଥା ଉଠୁଛି, ସେଠି କୁହାଯାଉଛି ଯେ ଏଇଠି ଟିକେ ଲୋକ ଅଧିକ କଂଗ୍ରେସ ଉପରେ ଭରସା କରନ୍ତି। ପୁରା ରାଜ୍ୟରେ ଯେଉଁଠି ଗୋଟିଏ ଲହର, ସେଠି କୋରାପୁଟ ବା ଦକ୍ଷିଣ ଓଡ଼ିଶାରେ ଟିକେ କଂଗ୍ରେସର ଲହର ଥାଏ। ତ ସେ ଦୃଷ୍ଟିରୁ କୋରାପୁଟକୁ କେମିତି ଦେଖୁଛନ୍ତି? ଜୟପୁର ତାରା ବାହିନୀପତିଙ୍କ କଥା ବି କହିପାରିବା କିମ୍ବା କୋରାପୁଟ କଥା କୁହନ୍ତୁ, ରଘୁରାମ ପଡାଲ, ରଘୁରାମ ମାଛ, କୃଷ୍ଣଚନ୍ଦ୍ର କୁଲଦୀପ, ୟାଙ୍କ ଫାଇଟକୁ କେମିତି ଦେଖିଥିଲେ?
ହଁ, ସେଇଟା ହିଁ ମୁଁ କହୁଥିଲି। ଦେଖନ୍ତୁ, ଆପଣ ଆଦିବାସୀ ଇଲାକା ଯୋଉ କହୁଥିଲେ, କଂଗ୍ରେସର ଗଡ଼ ଯୋଉ କୁହାଉଥିଲା ଯେ ଆପଣଙ୍କ କୋରାପୁଟ ଲୋକସଭା ଏବଂ ନବରଙ୍ଗପୁର ଲୋକସଭା, ଯଦି କୋରାପୁଟ ଲୋକସଭା କଥା କହିବା, ଜୟପୁର ବିଧାନସଭା ସବୁବେଳେ ଚର୍ଚ୍ଚା ରହିଥାଏ। ଏଥର ତ୍ରିମୁଖୀ ଲଢେଇ ହଉଥିଲେ ମଧ୍ୟ, ବିଜେପି ଆଗୁଆ ହେଇଥିଲେ ମଧ୍ୟ ଜୟପୁରରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଲଢେଇ ହେଇଛି, ସେ ବିଜେପି ପଛୁଆ ରହିଯାଇଛି। ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଜୟପୁରରେ ଲଢେଇ ହେଇଛି ଏବଂ କୋରାପୁଟରେ ତ୍ରିମୁଖୀ ଲଢେଇ ହେଇଛି, ଯୋଉଠିକି କ୍ଲୋଜ ଫାଇଟ୍ ହେଇଛି ବିଜେଡି ଆଉ ବିଜେପି ମଧ୍ୟରେ। ସେମିତି ଯଦି ଆପଣ ଦେଖିବେ ଲକ୍ଷ୍ମୀପୁର ବିଧାନସଭାରେ, ଯେହେତୁ ପୂର୍ବତନ ବିଧାୟକ ଯିଏ ଥିଲେ କୈଳାସ କୁଲେସିକା, ସେ କଂଗ୍ରେସ ଥିଲେ, ତାପରେ ବିଜେଡିକି ଆସିଲେ, ବିଜେଡିରୁ ପୁଣି ବିଜେପିକି ଆସିଲେ। ସେଇଠି ମଧ୍ୟ ଯୁବ ଚେହେରା ଯିଏକି କଂଗ୍ରେସର ପବିତ୍ର ସାଉଣ୍ଟା, ଆଉ ଯିଏକି ବିଧାୟକ ଥିଲେ ପ୍ରଭୁ ଜାନି।
ତ ଲକ୍ଷ୍ମୀପୁର, ପ୍ରଭୁ ଜାନି, କୈଳାସ କୁଲେସିକା, ଗୌରୀଶଙ୍କର, ସଂକ୍ଷେପରେ ଯୋଉ ଲକ୍ଷ୍ମୀପୁର ଏଥର ବେଶ ଚର୍ଚ୍ଚାରେ ରହିଥିଲା, କାରଣ ଏଠି ମାଇନିଂ ଲବି କଥା ସିଧାସଳଖ ଉଠିଥିଲା, କୋଟି କୋଟି ଟଙ୍କାର ଲାଞ୍ଚର କଥା ଉଠିଥିଲା ଏବଂ ଟିକେଟ ବିକ୍ରି ଏଠି ହୁଏ, ମାଇନିଂ ଲବି ଏଠି କାମ ଦିଏ, କଥା ଉଠିଥିଲା। ସେ ଲକ୍ଷ୍ମୀପୁରରେ କଣ ହବାକୁ ଯାଉଛି?
କୈଳାସ କୁଲେସିକା ଯାହାକୁ ପୂଜା ଉଠାଇଥିଲେ ଏବଂ ଏହା ବି କହିଥିଲେ ମୁଁ ଆଦିବାସୀ ପିଲା, ସେଥିପାଇଁ ମୋ ପ୍ରତି ଧୋକା କରାଯାଇଛି। ଇଏ ତ ଭାବାବେଗକୁ ଛୁଇଁ ଯାଇଥିବ ଲକ୍ଷ୍ମୀପୁର ବାସିନ୍ଦାଙ୍କର।
ଏବଂ କଂଗ୍ରେସ ଗଡ଼ରେ ବି 7ରୁ ମାତ୍ର ଗୋଟିଏ ଜୟପୁର ହିଁ କଂଗ୍ରେସ ଗତଥର ହାରିଥିଲା।
ଦେଖନ୍ତୁ, ସେଇ କଥା ଆପଣ ଯୋଉଟା କହୁଥିଲେ କି ମାଇନିଂର କଥା, କୋରାପୁଟ ଲୋକସଭାରେ ତିନୋଟି ବିଧାନସଭା, ଗୋଟେ ହଉଛି ପଟାଙ୍ଗୀ, ଗୋଟେ ହଉଛି ଲକ୍ଷ୍ମୀପୁର, ଆଉ ଗୋଟେ ରାୟଗଡା। ଏଥର ମାଇନିଂର ଲବିରେ ଶାସକ ଦଳ ତାର ଟିକଟ ବାଣ୍ଟିଛି ବୋଲି ଅଭିଯୋଗ ଆସୁଥିଲା, ଯିଏକି ବିଜେପି ନେତା କୈଳାସ କୁଲସିକା ଅଭିଯୋଗ କରିଥିଲେ। ଯଦି ଲକ୍ଷ୍ମୀପୁରରେ ଯଦି ଫାଇଟ୍ କଥା କହିବା, ମାତ୍ର 149 ଭୋଟରେ ସେ ଗତଥର କଂଗ୍ରେସରେ ପରାଜିତ ହେଇଥିଲେ। ତା ପରବର୍ତ୍ତୀ ସମୟରେ ସେ ବିଜେଡିରେ ସାମିଲ ହେଇଥିଲେ, ସଂଗଠନ ଜାରି ରଖିଥିଲେ ମଧ୍ୟ ତାଙ୍କୁ ଟିକେଟ ଦିଆଗଲା ନାହିଁ, ଯଦ୍ୱାରା କି ସେ ବିଜେପିରେ ଲଢେଇ କଲେ। ଯୋଉ ତ୍ରିମୁଖୀ ଯୋଉ ଲଢେଇ ହେଲା, ସେଥିରେ ଯୁବ ଚେହେରା ଯିଏ ଯୁବ ଇଞ୍ଜିନିୟର କଂଗ୍ରେସର ପ୍ରାର୍ଥୀ ଯିଏ ଥିଲେ ପବିତ୍ର ସାଉଣ୍ଟା, ତ ତିନି ଜଣ ଭିତରେ ଫାଇଟ୍ ହେଲା, ଯାହାକି ସେଠି 3 ନମ୍ବରରେ ରହିଲା ବିଜେଡି।
କୈଳାସ କୁଲେସିକା ଏଥର କିଛି କରିସ୍ମା କରିବେ କି ନାହିଁ, ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହୋଇଯିବ।
ତ୍ରିମୁଖୀ ଲଢେଇ ହଉଥିଲେ ମଧ୍ୟ କଂଗ୍ରେସ ଆଉ
କିନ୍ତୁ ଯେମିତି ଗୌରୀଶଙ୍କର ଆପଣ କହିଲେ ଯେ କଂଗ୍ରେସର ଦିନେ ଗଡ଼ ଥିଲା, ହୁଏତ କୋରାପୁଟ ବା ଦକ୍ଷିଣ ଓଡ଼ିଶା କିନ୍ତୁ 2019ରେ ସେ ସ୍ଥିତି ନଥିଲା, ଯଦିଓ ଜୟପୁର ଏବଂ କୋରାପୁଟ
ଏବଂ ପୂଜା, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ଛାଡ଼ିଗଲେ କୋଟିଆ। କିନ୍ତୁ କୋଟିଆ ବି ଏକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଏବଂ କୋଟିଆ କୋଉଠି ନା କୋଉଠି କେବଳ କୋରାପୁଟ ନୁହେଁ, ପୁରା ରାଜ୍ୟ ଉପରେ ଏକ ପ୍ରଭାବ ପକେଇଥିଲା ଯେ ଆମ ରାଜ୍ୟର ସୀମାକୁ କେମିତି ନେଇଯିବ ଆନ୍ଧ୍ରପ୍ରଦେଶ, କେମିତି ସେଠି ରାଜ୍ୟ ସରକାର ସକ୍ରିୟ ନାହାନ୍ତି, ଯାହାକୁ ମଧ୍ୟ ମୁଦ୍ଦା କରିବାର ଅନେକ ବାର ନଜର ଆସିଛନ୍ତି ତାରା ବାହିନୀପତି। ଏବଂ କଂଗ୍ରେସ ଏଇଥିପାଇଁ ସେଠି ସକ୍ରିୟ ବୋଲି ବି କୁହାଯାଏ ଯେ ତାରା ବାହିନୀପତି ଯିଏ ପକେଟ ଭୋଟରେ ଜିତନ୍ତି ଏବଂ ସପ୍ତଗିରି ଉଲାକା ମାତ୍ର ଜଣେ ସାଂସଦ ଯିଏ କୋରାପୁଟରେ କଂଗ୍ରେସ ପାଇଁକି ସମ୍ମାନ ଆଣିଦେଇଥିଲେ। ସେଇଥିପାଇଁ ବି କୁହାଯାଏ ଯେ କୋରାପୁଟରେ କଂଗ୍ରେସ କୋଉଠି ନା କୋଉଠି ମଜବୁତ ଅଛି।